Supreme Lord, Eternal Truth, let us obey Thee alone and live according to truth. ଆମେ କେତୋଟି କ୍ଲାସ୍ରେ ଶ୍ଵେତାଶ୍ୱତରକ ଉପନିଷଦ କଲାବେଳେ ବିଶେଷ କରି ଗୋଟିଏ ପ୍ରଶ୍ନକୁ ନେଇ ଏ ଶ୍ଵେତାଶ୍ୱତର ଉପନିଷଦ ଆଗକୁ ବଢ଼ିଛି ଏବଂ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ସାଂଖ୍ୟ ସିଦ୍ଧାନ୍ତ, ଯୋଗ ସିଦ୍ଧାନ୍ତ ଏବଂ ବୈଦିକ ସିଦ୍ଧାନ୍ତକୁ, ତିନୋଟି ସିଦ୍ଧାନ୍ତକୁ ଏକାଠି କରିଛନ୍ତି। ଶ୍ଵେତାଶ୍ୱତର ଋଷି ପ୍ରକୃତରେ ଆମକୁ ଯେ ଏକ ପରମ ଜ୍ଞାନକୁ ଆଲୋଚନା କରିବାକୁ ଯାଇ ଆମ ଆଗରେ ସେ ପରମଙ୍କର ଦୁଇଟି ସିଦ୍ଧାନ୍ତ ବା ଦୁଇଟି ରୂପ, ଦୁଇଟା ପରିପ୍ରକାଶକୁ ସେ ଆଲୋଚନା କରିଛନ୍ତି। ଗୋଟେ ସ୍ଥୂଳ ପରିପ୍ରକାଶ, ଆଉ ଗୋଟେ ହେଉଛି ସୂକ୍ଷ୍ମ ପରିପ୍ରକାଶ। ଗୋଟେ ବ୍ୟକ୍ତ ପରିପ୍ରକାଶ, ଆଉ ଗୋଟେ ଅବ୍ୟକ୍ତ ପରିପ୍ରକାଶ। ଗୋଟେ କ୍ଷର ଏବଂ ଅକ୍ଷରକୁ ସେ ଆଲୋଚନା କରିଛନ୍ତି ଯେ ଯେତେ ପ୍ରତିଭାସିକ ଜଗତ ରହିଛି, ଯେତେ ଅକ୍ଷର ରହିଛି, ଏ କ୍ଷର ରହିଛି, ଯେତେ ବ୍ୟକ୍ତ ରହିଛି, ଯେତେ ପରିପ୍ରକାଶ ରହିଛି, ଏସବୁ ଭିତରେ ସେଇ ଅକ୍ଷର ହିଁ ରହିଛନ୍ତି, ସେଇ ଅବ୍ୟକ୍ତ ହିଁ ରହିଛନ୍ତି ଏବଂ ଏ ଉଭୟଙ୍କର ସଂଯୋଗରେ ବ୍ରହ୍ମ ନିଜକୁ ପରିପ୍ରକାଶ କରୁଛନ୍ତି। ସେ ନିଜେ ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟଙ୍କ ଦ୍ୱାରା ନିଜକୁ ପ୍ରକାଶ କରୁଛନ୍ତି। ସେ ପରା ଏବଂ ଅପରା ଏ ଦୁଇଟି କାରକ ଦ୍ୱାରା ନିଜକୁ ସେ ପରିପ୍ରକାଶ କରୁଛନ୍ତି ଏବଂ ସର୍ବମୂଳରେ କହୁଛନ୍ତି ଏ ଦୁଇଟା କାରକ ଅଲଗା ଅଲଗା ନୁହନ୍ତି, ଏ ଦୁଇ ଜଣ ହେଉଛନ୍ତି ଗୋଟିଏ। ଏବଂ ଯେଉଁ ପ୍ରଶ୍ନ ଉତ୍ଥାପନ କରାଯାଇଛି ଯେ ସୃଷ୍ଟି ମୂଳରେ କିଏ ଅଛନ୍ତି ବା ସୃଷ୍ଟି କେମିତି ଆରମ୍ଭ ହେଇଛି, ନା ବ୍ରହ୍ମ ହିଁ ନିଜକୁ ପରିପ୍ରକାଶ କରିଛନ୍ତି। ଆମେ ଯେଉଁ ଆସିଛୁ ଏ ଜଗତରୁ, ଜଗତକୁ ଆସିଛୁ, କେଉଁଠୁ ଆସିଛୁ ନା ସେ ବ୍ରହ୍ମଙ୍କ ପାଖରୁ ହିଁ ଆସିଛୁ, ଅମରତ୍ୱ ଲୋକରୁ ଆମେ ଆସିଛୁ। ଆଉ ମୃତ୍ୟୁ ପରେ ଆମେ କେଉଁଠିକୁ ଯିବା ନା ସେଇ ଯେଉଁଠୁ ଆସିଥିଲୁ, ସେଇ ଅବ୍ୟକ୍ତ ଦାନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନିଂ ନୈବ ତତ୍ର କା ପରିବେଦନା। ଯେଉଁ ଗୀତାର ଯେଉଁ ସୁନ୍ଦର ଭାବେ କହିଛି, ଆମେ ଅବ୍ୟକ୍ତ ପାଖରୁ ଆସିଛୁ। ମୃତ୍ୟୁ ପୂର୍ବରୁ ଆମେ ଅବ୍ୟକ୍ତ ଥିଲୁ। ଅବ୍ୟକ୍ତ ଆଦିନି ଭୂତାନି, ଆମେ ପ୍ରଥମରେ ଅବ୍ୟକ୍ତ ଥିଲୁ, ସେ ଅବ୍ୟକ୍ତରୁ ବ୍ୟକ୍ତ ହେଲୁ। ବ୍ୟକ୍ତ ମଧ୍ୟାନି ଭାରତ, ଏଇ ମଧ୍ୟ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଏତିକି ସମୟ ଆମ ବ୍ୟକ୍ତର ସମୟ। ଆଉ ଅବ୍ୟକ୍ତ ନିଧନେ ନୈବ, ପୁଣି ଯେତେବେଳେ ମରିଯିବା, ମୃତ୍ୟୁବରଣ କରିବା, ପୁଣି ଅବ୍ୟକ୍ତ ହେଇଯିବା। ତତ୍ର କା ପରିବେଦନା, ହେ ଅର୍ଜୁନ, ତେଣୁ ତୁମ ମୂଳ ଉତ୍ସ କ'ଣ? ତୁମେ ତ ଅବ୍ୟକ୍ତ, ଅଳ୍ପ ସମୟ ବ୍ୟକ୍ତ। ସେଥିପାଇଁ କାହିଁକି ତୁମେ ଏଇ ବ୍ୟକ୍ତକୁ ନେଇକି ଏତେ ମୋହ ସୃଷ୍ଟି ମୋହ କରୁଛ ବା ତାକୁ ସର୍ବଶ୍ରେଷ୍ଠ ବୋଲି କରୁଛ? ତୁମ ସମଗ୍ର ଜୀବନ ଅବ୍ୟକ୍ତ, ମାତ୍ର କେତିକି କ୍ଷଣ ବ୍ୟକ୍ତ। ତୁମେ ସବୁଦିନ ପାଇଁ ସମୁଦ୍ର, ଅଳ୍ପ କେତେ ସମୟ ପାଇଁ ଢେଉ। ଆଉ ଢେଉଟା ହିଁ ଦେଖାଯାଉଛି ବୋଲି ଆଉ ଢେଉଟାକୁ ସର୍ବମୂଳ ବୋଲି କାହିଁକି କହୁଛ? ତେଣୁ ମୂଳତା ହେଉଛି ତୁମେ ହେଉଛ ସେଇ ପରମ ଜ୍ଞାନ, ସେ ଅକ୍ଷର। ଅର୍ଥାତ୍ ଆମେ ମୂଳ ହେଉଛନ୍ତି ସେଇ ପରମେଶ୍ୱର, ପରମ ବ୍ରହ୍ମ। ଏବଂ ସେଇ କଥା ସୁନ୍ଦର ଭାବରେ ଆଲୋଚନା କରି କରି ଚାଲିଛନ୍ତି ଉପନିଷଦର ଗୁରୁ ଯେ ସେ ଅକ୍ଷର ଯଦି ଆମେ ସମସ୍ତେ ଯେତେ ସବୁ ବ୍ରହ୍ମ, ଯେତେ ସବୁ ବ୍ୟକ୍ତ ଜଗତ, ସେ ଯଦି ଅକ୍ଷର, ତାହେଲେ ସେ ପରମ, ତାହେଲେ ଆମେ କାହିଁକି ଶକ୍ତିହୀନ ହେଇଯାଉଛେ? ଅକ୍ଷର ତ ଶକ୍ତି, ସେଇ ପରମ ହେଉଛନ୍ତି ଶକ୍ତିଶାଳୀ, ଐଶ୍ୱର୍ଯ୍ୟଶାଳୀ, ଯେତେ ସମ୍ପଦ ଭୋଗ ସମ୍ପଦ ସବୁ ରହିଛି ତାଙ୍କ ପାଖରେ। କିନ୍ତୁ ଆମେ ସମସ୍ତେ ଦୁଃଖୀ, ଆମେ ସମସ୍ତେ ଅନିଶ ନା, କାରଣ ଆମେ ତାଙ୍କ ପାଖରୁ ବିଚ୍ଛିନ୍ନ ହେଇଯାଇଛୁ। ପୃଥଗାତ୍ମା, ଆମେ ତାଙ୍କ ପାଖରୁ ନିଜକୁ ପୃଥକ ବୋଲି ଭାବୁଛୁ।
କେତେବେଳେ ଭାବିଲୁ ନା ଯେତେବେଳେ ଆମେ ସ୍ୱତନ୍ତ୍ର ହେଇକରି ଅହଙ୍କାର ଆମକୁ ସ୍ୱତନ୍ତ୍ର କରିଦେଲା, ଆମେ ଭୋଗ ସର୍ବସ୍ୱ ହେଇଗଲେ ଏବଂ ସେ ଭକ୍ତୃଭାବ ଆମ ଭିତରେ ଯେତେ ଜାତ ହେଲା, ଆମେ କାହିଲି କେତେ ସଂଗ୍ରହ କରିବା, କେତେ ଭୋଗ କରିବା, ତାହାରି ଭିତରେ ଯେତେ ଯେତେ ଅଟକି ଗଲେ, ସେତେବେଳେ ସେଇ ଯେ ଆମ ପାଖରେ ଥିବା ସେଇ ପରମ ଯେ ଅବ୍ୟକ୍ତ ଶକ୍ତି, ପରମା ଶକ୍ତି, ଅକ୍ଷର ଶକ୍ତି ଅଛନ୍ତି, ତାଙ୍କ ସହିତ ଆମେ ଡିଟାଚ୍ ହେଇଗଲେ। ଆଉ ସେତେବେଳେ ଆମେ ଅନିଶ ହେଇଗଲେ, ଶକ୍ତିହୀନ ହେଇଗଲେ ଏବଂ ଯେଉଁ ଦୁଃଖ, ଯନ୍ତ୍ରଣା, ରାଗ, ବୈରାଗ, ଯେତେ ପ୍ରକାର ବିକାର ସେ ଅଜ୍ଞାନ ସ୍ତରରୁ ଆମକୁ ବନ୍ଧନରେ ପକାଇଦେଲା। ଯେତେବେଳେ ଆମେ ସେ ସୁନ୍ଦର ଭାବରେ କହୁଛନ୍ତି, ଅତ୍ରାନ୍ତରଂ ବ୍ରହ୍ମବେଦ ବିଦିତ୍ୱା, ଯେତେବେଳେ ତୁମେ ସେଇ ତୁମ ଅନ୍ତରରେ ଥିବା ସେଇ ବ୍ରହ୍ମ, ସେ ପରମଙ୍କୁ ତୁମେ ଜାଣିଯିବ, ଅର୍ଥାତ୍ ତାଙ୍କ ସହିତ ସଂଯୋଗ ସ୍ଥାପନ କରିଯିବ, ଲୀନା ବ୍ରହ୍ମାଣି ତତ୍ପରା ଯୋନି ମୁକ୍ତା, ସେତେବେଳେ ତୁମେ ଯେଉଁ ବନ୍ଧନ ଭିତରେ ଥିଲ, ସେଇ ଭୋଗ ବିଳାସ ମୋହ, ସେଇ ଯେତେ ପ୍ରକାର କ୍ଳେଶ ତୁମକୁ ବନ୍ଧନରେ ପକାଇଥିଲା, ସିଏ ମୁକ୍ତ ହେଇଯିବ। ସେଥିପାଇଁ ସେ ବାରମ୍ବାର କହୁଛନ୍ତି ଯେ ତୁମେ ବିଶ୍ୱମୀଶମ, ତୁମେ ହେଉଛି ଏଇ ଯେ ବିଶ୍ୱାତ୍ମା, ବିଶ୍ୱଶକ୍ତି, ତୁମକୁ ହିଁ ସିଏ ପାଳନ କରିଛନ୍ତି। ତୁମେ ବ୍ୟକ୍ତ ଅବ୍ୟକ୍ତ, ତୁମେ କ୍ଷର ଅକ୍ଷର, ଏ ଦୁଇ ଜଣଙ୍କୁ ଏକ ବୋଲି ଅନୁଭବ କର। ଏବଂ ଏହା ସହିତ ପୁଣି ସାଂଖ୍ୟରେ ଆମେ ସାଂଖ୍ୟ ଦୁଇଟା କଥା କରିଛୁ, ଗୋଟେ ପ୍ରକୃତି ଏବଂ ପୁରୁଷ। କିନ୍ତୁ ଅଦ୍ୱୈତ ବେଦାନ୍ତ ସିଏ ପ୍ରକୃତିଟାକୁ ବି ସେଇ ପରମ ପୁରୁଷ ବୋଲି କହିଛି। ତେଣୁ ସିଏ ଅଦ୍ୱୈତ, ସେ ପ୍ରକୃତି ବୋଲି କିଛି ନାହିଁ, ସବୁ ସେଇ ପରମ ବ୍ରହ୍ମ। ତେ ପ୍ରକୃତି ବା ଏଇ ପ୍ରତିଭାସିକ ଜଗତ ଇଏ ହେଉଛନ୍ତି ଗୋଟେ ମିଥ୍ୟା ମାୟା। ତାକୁ ଆମେ ଖାଲି ଦେଖାଯାଉଛି ସିନା, ଯେମିତି ଆମକୁ ମରିଚିକା ଦେଖାଯାଉଛି, କିନ୍ତୁ ଦେଖେ ସେ ମରିଚିକା ପାଖକୁ ପହଞ୍ଚିଗଲା ବେଳକୁ ସେଇଟା ମରିଚିକା କିଛି ନାହିଁ। ସେମିତି ଅନ୍ଧାର ରାତିରେ ଆମକୁ ଦଉଡ଼ିଟାକୁ ସାପ ବୋଲି ଦେଖାଯାଉଛି, କିନ୍ତୁ ଯେତେବେଳେ ଯଥାର୍ଥ ସତ୍ୟ ପାଖରେ ପହଞ୍ଚି ଯାଉଛେ, ଦେଖିବାକୁ ଦଉଡ଼ି। ଠିକ୍ ସେମିତି ଆମ ଯେଉଁ ଏଇ ସ୍ଥୂଳ ଜଗତ ବା ଏଇ ସୂକ୍ଷ୍ମ ଜଗତ, ଏଗୁଡ଼ା ସବୁ କିଛି ନାହିଁ, ଏଗୁଡ଼ା ସବୁ ଗୋଟେ ଭ୍ରମ, ଏଗୁଡ଼ା ସବୁ ମିଥ୍ୟା। କିନ୍ତୁ ଏମାନଙ୍କ ମୂଳରେ କେବଳ ସେଇ ବ୍ରହ୍ମ ଅଛନ୍ତି। ତେଣୁ ସିଏ ଏ ଅକ୍ଷରଟାକୁ ସେ ସ୍ୱୀକାର କରେ ନାହିଁ, କେବଳ ଅକ୍ଷରକୁ ହିଁ ସ୍ୱୀକାର କରେ, ସବୁ ମୂଳରେ ସିଏ। କିନ୍ତୁ ସାଂଖ୍ୟ ସିଦ୍ଧାନ୍ତ ପ୍ରକୃତିକୁ ଅଧିକ ସ୍ୱୀକାର କରେ, ପ୍ରକୃତି ପୁରୁଷ ଉଭୟକୁ ସ୍ୱୀକାର କରେ ଏବଂ ସିଏ ପ୍ରକୃତିକୁ ଅଧିକ ବର୍ଣ୍ଣନା କରିଛି, ଆଉ ନିଷ୍କ୍ରିୟ ପୁରୁଷକୁ ସେ ବର୍ଣ୍ଣନା କିଛି କରିନାହିଁ। କିନ୍ତୁ ଏଇ ବୈଦାନ୍ତିକ ସିଦ୍ଧାନ୍ତ ଏଇ କ୍ଷର ଅକ୍ଷର ଉଭୟଙ୍କୁ ସେ ବର୍ଣ୍ଣନା କରିଛି। କିନ୍ତୁ ସେ କ୍ଷର ଅକ୍ଷର ପାଖରେ କେମିତି ପହଞ୍ଚି ହେବ ବା ତାଙ୍କୁ କ୍ଷର ଅକ୍ଷର ବୋଲି କିଛି ଯେତେବେଳେ ସେ କହୁଛନ୍ତି ଯେ ତୁମକୁ ତ୍ରିଗୁଣାତୀତ ହେବାକୁ ହେବ, ବେଦବାଦ ରତା ପାର୍ଥ, ତୁମେ ବେଦବାଦ ଭିତରେ ଅଟକି ଯାଅ ନାହିଁ, ତୁମକୁ ସେ ପରମ ଜ୍ଞାନ ଲାଭ କରିବାକୁ ପଡ଼ିବ। ସେଥିପାଇଁ ଜ୍ଞାନ ହିଁ ସର୍ବଶ୍ରେଷ୍ଠ କାରକ, ଯିଏକି ତୁମକୁ ସେଇ ପରମଙ୍କ ସହିତ ମିଳନ କରାଇବ। ସେଥିପାଇଁ ଗୀତାରେ ସେ କହିଲେ ଯେ ଜ୍ଞାନଂ ତେହଂ ସର୍ବବିଜ୍ଞାନଂ ମିଦଂ ବକ୍ଷ୍ୟାମି ଶେଷତ। ହେ ଅର୍ଜୁନ, ମୁଁ ତୁମେ ଜ୍ଞାନ ସହିତ ବିଜ୍ଞାନ କହିବି। ତୁମେ ଜଗତ ଏଇ ପରମ ଜ୍ଞାନ ସହିତ, ପରମ ଅବ୍ୟକ୍ତ ଜ୍ଞାନ ସହିତ ଏଇ ସ୍ଥୂଳ ଜଗତର ଜ୍ଞାନକୁ ବି ମଧ୍ୟ ବିଜ୍ଞାନ ତାକୁ ବି କହିବି। ଯଜ୍ ଜ୍ଞାତ୍ୱା ନେହ ଭୂୟାନ୍ୟଜ୍ ଜ୍ଞାତ ବ୍ୟମ ବିଶିଷ୍ୟତେ। ଯାହାକୁ ଜାଣିଲେ ଆଉ ଅଜଣା କଥା କିଛି ରହିବ ନାହିଁ। କାରଣ ସିଏ ତାଙ୍କର ଦୁଇଟି ରୂପ ଅଛି, ଗୋଟେ ହେଉଛି ବ୍ୟକ୍ତ ରୂପ ଆଉ ଗୋଟେ ଅବ୍ୟକ୍ତ ରୂପ। କିନ୍ତୁ ବ୍ୟକ୍ତ ଅବ୍ୟକ୍ତ ଏ ଦୁଇଟା ଗୋଟିଏ, ଏମାନେ ଅଜନ୍ମା ବୋଲି ସିଏ ଆମେ ଉପନିଷଦର ଆଲୋଚନା କଲୁ ଯେ ଯେଉଁ କ୍ଷର କହୁଛ ଯେ ଜ୍ଞ ଅଜ୍ଞ, ଈଶ ଅନୀଶ, ଭକ୍ତ୍ରା ଭୋଗ୍ୟ, ଏସବୁ ବ୍ୟକ୍ତ ଅବ୍ୟକ୍ତ, ଏମାନେ ସମସ୍ତେ ଅଜ, ଏମାନଙ୍କ କାହାର ମୃତ୍ୟୁ ନାହିଁ। ଅର୍ଥାତ୍ ଏମାନେ ଗୋଟିଏ ଆତ୍ମିକ ସ୍ତରରେ ଏମାନେ ଏକ, କିନ୍ତୁ ଶରୀର ସ୍ତରରେ ଜଣେ ବାହ୍ୟ ଆଉ ଜଣେ ଅନ୍ତର ବୋଲି ରହୁଛନ୍ତି। କିନ୍ତୁ ଆମେ ଯେତେବେଳେ ସେ ଅନ୍ତଃସ୍ଥ ଈଶ୍ୱରଙ୍କୁ ଦର୍ଶନ କରିବା, ସେଥିରେ ବାହ୍ୟ ଏବଂ ଏଠି ସେ ସେଇ ଅଦ୍ୱୈତ ସିଦ୍ଧାନ୍ତକୁ ଚାଲିଗଲେ ଯେ ବାହ୍ୟ ବୋଲି କିଛି ନାହିଁ, ସବୁ ସେଇ ପରମ। ଏଠି ସିଦ୍ଧାନ୍ତ ସୁନ୍ଦର ଭାବରେ ଆମେ ଆଲୋଚନା କରିଥିଲେ। ତେଣୁ ଯେତେବେଳେ ଆମେ ଅମୃତମ ଅକ୍ଷରମ ହର, ଯେତେବେଳେ ଅମୃତ ଅକ୍ଷର ସହିତ ଆମେ ସଂଯୁକ୍ତ ସ୍ଥାପନ କରିଯିବା, କ୍ଷରଂ ପ୍ରଧାନ ହର, ଏଇ ଯେଉଁ କ୍ଷର ପ୍ରଧାନ ବା ପ୍ରକୃତି ପ୍ରଧାନ, ଶରୀର ପ୍ରଧାନ, ଏଇଟା ହର ହେଇଯିବ, ଏଇଟା ମୁକ୍ତ ହେଇଯିବ। ସେତେବେଳେ କ'ଣ ହେବ ନା, ସେ କ୍ଷରଟା ଆତ୍ମା ରୂପରେ ଆମକୁ ପତିତ ହେବ, ସେ ଏକ ରୂପରେ ଆମକୁ ପତିତ ହେବ। ସେତେବେଳେ ଏଇଟା କେମିତି ହେବ ନା, ଗୋଟେ ସେ ପ୍ରକ୍ରିୟା କହିଲେ ଯେ ଯେତେବେଳେ ଆମେ ତସ୍ୟା ଅଭିଧ୍ୟାନାତ୍, ଯେତେବେଳେ ତାଙ୍କ ସହିତ ଆମେ ଧ୍ୟାନ କରିବା, ଯେତେବେଳେ ଅନ୍ତଃସ୍ଥ ଯାତ୍ରା କରିବା, ଶରୀର ସ୍ତରରୁ ଆତ୍ମସ୍ଥ ଜୀବନ ଆଡ଼କୁ ଆମେ ମନୋନିବେଶ କରିବା, ଅର୍ଥାତ୍ ଇନ୍ଦ୍ରିୟ ସକଳକୁ ଆମକୁ ଅନ୍ତର୍ଯାତ୍ରାରେ ତାକୁ ଲଗେଇବାକୁ ପଡ଼ିବ। ତାଙ୍କ ବାଟକୁ ବାହାର ଆଡ଼କୁ ଅଛି, ଅନ୍ତର ଆଡ଼କୁ ଆମକୁ ମୁଡ଼ି ଦେବାକୁ ପଡ଼ିବ। ସେତେବେଳେ ଆମେ ସେ ଅନ୍ତଃସ୍ଥ ଈଶ୍ୱରଙ୍କୁ ଦେଖିପାରିବା। କେତେବେଳେ ଦେଖିପାରିବା? ବିଶ୍ୱମାୟା ନିବୃତ୍ତି। ସେତେବେଳେ ଏଇ ଯେଉଁ ବିଶ୍ୱମାୟା ରହିଛି, ତ୍ରିଗୁଣଧାରୀ ବା ବିଶ୍ୱମାୟା ଯିଏ ଆମକୁ ଅଲଗା କରି ରଖୁଛି ପରମଙ୍କ ଠାରୁ, ସେଇଟା ନିବୃତ୍ତି ହେଇଯିବ, ସେଇଟା ଆମ ପାଖରୁ ପଳେଇଯିବ। ଏବଂ ସେଥିପାଇଁ ସେ କହୁଛନ୍ତି, ସେଇଥିପାଇଁ ଜ୍ଞାନ ଉପରେ ସେ ଗୁରୁତ୍ୱ ଦେଉଛନ୍ତି ଯେ ଆମକୁ ଯିଏ ସେଇ ପରମ ଜ୍ଞାନ, ସେ ହିଁ ଆମକୁ ଆଲୋକ ଦେଖି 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 ଅନ୍ତର ଆଡ଼କୁ ନେଇ ନେଇଯିବ। ଏବଂ ଯେତେବେଳେ ତାଙ୍କୁ ଜାଣିଯିବା, ଜ୍ଞାତ୍ୱା ଦେବଂ, ସେଇ ଦେବଙ୍କୁ ଯେ ଦେବାତ୍ମଶକ୍ତି ସଗୁଣୈ ନିର୍ଗୁଣାତ୍ ବୋଲି କହିଲେ, ସେ ସଗୁଣ ଭାବରେ ଅନ୍ତର ଭିତରେ ଅଛନ୍ତି, କିନ୍ତୁ ସେ ପ୍ରକୃତରେ ନିର୍ଗୁଣ। ତାଙ୍କୁ ଯେତେବେଳେ ଆମେ ଜାଣିଯିବା, ଆମ ପାଖରୁ ସମସ୍ତ କ୍ଳେଶ, ଯେହେତୁ ପଞ୍ଚକ୍ଳେଶ କଥା ଆମେ ଆଲୋଚନା କରିଥିଲେ ଯେ ରାଗ, ଦ୍ୱେଷ, ଅହଙ୍କାର, ଅସ୍ମିତା, ଏସବୁ ଆମ ପାଖରୁ ଦୂରେଇ ଯିବ, କ୍ଷୀଣ ହେଇଯିବ, ଆସ୍ତେ ଆସ୍ତେ କ୍ଷୀଣ ହେଇଯିବ। ସେଥିପାଇଁ ସେ କହିଲେ ତୁମେ ଦେହଭେଦ କର, ଅର୍ଥାତ୍ ତୃତୀୟ ଦେହଭେଦ ବୋଲି କହିଲେ। ଯେଉଁ ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତ, ସୂକ୍ଷ୍ମ ଜଗତରୁ କାରଣ ଜଗତ, ଏ କାରଣ ଜଗତ ଭିତରେ ସେଇ ଯେ ପରମ ରହିଛନ୍ତି, ତାହାକୁ ଭେଦ କର। କେମିତି କରିବ ନା ଅଭିଧ୍ୟାନାୟ, ଅଭିଧ୍ୟାନାୟ, ସେଇ ଧ୍ୟାନସ୍ଥ ଭାବରେ ଏକାତ୍ମ ଭାବରେ ସଂଯୋଗ କରିବା ଦ୍ୱାରା ତାଙ୍କୁ ପ୍ରାପ୍ତ କରି ତାକୁ ଭେଦ କରିପାରିବ। ସେତେବେଳେ ବିଶ୍ୱୈଶ୍ୱର୍ଯ୍ୟ କେବଳଂ ଆପ୍ତକାମ, ସମସ୍ତ ଐଶ୍ୱର୍ଯ୍ୟ ତୁମେ ପ୍ରାପ୍ତ କରିଯିବ। ଅର୍ଥାତ୍ ତୁମେ କାମନାର ଯେଉଁ ସ୍ଥୂଳ କାମନାର ଉର୍ଦ୍ଧ୍ୱକୁ ଯାଇକରି ଶ୍ରେଷ୍ଠ ଐଶ୍ୱର୍ଯ୍ୟକୁ ତୁମେ ପ୍ରାପ୍ତ କରିବ, ଆଉ ତୁମ ପାଇଁ ଆଉ ଅପ୍ରାପ୍ତ ବୋଲି କିଛି ଜିନିଷ ରହିବ ନାହିଁ। ତାପରେ କାଲି ଆଲୋଚନା କରିଥିଲେ ଯେ ଏତଜ୍ ଜ୍ଞାତ୍ୱା, ତାମାନେ କେମିତି ପରମଙ୍କୁ ଜାଣିବ ଯେ ପରମ କିଏ, ଆମ ଭିତରେ କେମିତି ଭାବରେ ଅଛନ୍ତି, ଏ ଜଗତରେ କେମିତି ଭାବରେ ଅଛନ୍ତି, କେମିତି ଜାଣିବ ନା ତାଙ୍କୁ ଆତ୍ମସ୍ଥ ଭାବରେ ତୁମେ ଜାଣ। ଅନ୍ତରକୁ ଯାତ୍ରା କରିବ, ତାଙ୍କୁ ଜାଣିବ ଆତ୍ମା ରୂପରେ। ସେ କେବଳ ଅନ୍ତରସ୍ଥ ଆତ୍ମସ୍ଥ ଏବ, ସେ କେବଳ ଅନ୍ତର ଭିତରେ ଆତ୍ମସ୍ଥ ହେଇକି ରହିଛନ୍ତି। ଏତଜ୍ଜ୍ଞ, ତାଙ୍କୁ ଯଦି ତୁମେ ଏହି ରୂପରେ ଜାଣିବ, ଏ ଆତ୍ମସ୍ଥ ରୂପରେ ଜାଣିବ ଯେ ସିଏ ଆଉ କିଛି ନୁହନ୍ତି, ସିଏ ମୋର ଆତ୍ମା, ସେ ଆତ୍ମା ଛଡ଼ା କିଛି ବି ନୁହନ୍ତି। ଏଇ କଥା ଯେତେବେଳେ ଜାଣିବ, ତାଙ୍କୁ ସମଗ୍ର ଭାବରେ ଜାଣିବ। ନାତଃ ପରୋ ବିଦିତବ୍ୟ ହି କିଞ୍ଚିତ, ଆଉ ଶ୍ରେଷ୍ଠ ବୋଲି କିଛି ନାହିଁ ଜାଣିବାର, ଆଉ ଶ୍ରେଷ୍ଠ ଜାଣିବା ବୋଲି କିଛି ନାହିଁ।
ତାଙ୍କୁ ଯେତେ ଜାଣିଗଲ, ତାଙ୍କ ସହିତ ଏକାତ୍ମ ହେଇଗଲ, ସେତେବେଳେ ଜ୍ଞାନର ସମସ୍ତ ଐଶ୍ୱର୍ଯ୍ୟ ତୁମ ଭିତରେ ପ୍ରତିଭାତ ହେବ। ତୁମେ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ସବୁକୁ ଜାଣିଯିବ। ସେତେବେଳେ ତୁମର ଅନୁଭବ ହେବ ଯେ ଆମେ ଯେଉଁ ତ୍ରିରୂପରେ ଏଠି ବିଶ୍ୱର ପରିପ୍ରକାଶକୁ ଦେଖୁଛେ, ଗୋଟେ ହେଉଛି ଭୋକ୍ତା, ଆଉ ଗୋଟେ ହେଉଛି ଭୋଗ୍ୟ, ଆଉ ଗୋଟେ ପ୍ରେରିତାରଂ, ଗୋଟେ ଖାଦ୍ୟ, ଆଉ ଗୋଟେ ହେଉଛି ଖାଦକ। ଆଉ ଏ ଖାଦ୍ୟ ଖାଦକକୁ ଯିଏ ଏଠି ପରିଚାଳନା କରୁଛନ୍ତି, ଏଠି ପ୍ରେରଣ କରିଛନ୍ତି, ଖାଦ୍ୟ ରୂପରେ ବି ପ୍ରେରଣ କରିଛନ୍ତି, ଖାଦକ ରୂପରେ ବି ପ୍ରେରଣ କରିଛନ୍ତି, ସିଏ ହେଉଛନ୍ତି ଈଶ୍ୱର, ପ୍ରେରିତାର। ଏ ତିନିଟାକୁ ଅଲଗା ଅଲଗା ତୁମେ ଦେଖିବନି। ଯିଏ ଖାଦ୍ୟ ସେହି ଖାଦକ, ସେହି ପୁଣି ଈଶ୍ୱର। ତେଣୁ ତାଙ୍କୁ ଆତ୍ମା ରୂପରେ ଦେଖିବ, ଏକୁ ଭିନ୍ନ ଭିନ୍ନ ରୂପରେ ତୁମେ ଦେଖିବ ନାହିଁ। ସେମାନେ ସମସ୍ତେ ଏକ। ସେତେବେଳେ ସର୍ବଂ ପ୍ରକ୍ତୋ ତ୍ରିବିଧଂ ବ୍ରହ୍ମମେତତ୍, ଏ ତ୍ରିବିଧ ବ୍ରହ୍ମ ତିନୋଟି ରୂପରେ ତୁମେ ଯେତେବେଳେ ପରମେଶ୍ୱରଙ୍କୁ ଜାଣିବ ଏବଂ ସେ ହିଁ ସର୍ବଂ ପ୍ରାପ୍ତ, ସବୁକିଛି ତୁମେ ପାଇଗଲା ଭଳି ତୁମେ ଜାଣିବ। ଏହାପରେ ଆମେ ମୁଣ୍ଡକ ଉପନିଷଦରେ ସୁନ୍ଦର ଭାବରେ ସେ ପ୍ରଶ୍ନଟି ଯେଉଁ ଥିଲା ଏବଂ ଆଜିର ଯେଉଁ ପ୍ରଶ୍ନ ବି ଏଥିରେ ଥିଲା, ମୁଣ୍ଡକରେ ପ୍ରଶ୍ନ ପଚାରିଥିଲେ ଯେ କସ୍ମିନ୍ନୁ ଭଗବ ବିଜ୍ଞାତେ ସର୍ବମିଦଂ ବିଜ୍ଞାତଂ ଭବତୀତି। ହେ ଭଗବ, ହେ ଗୁରୁଦେବ, କାହାକୁ ଜାଣିଲେ ସର୍ବମିଦଂ ଭବତୀତି ବିଜ୍ଞାତଂ ଭବତୀତି, ସବୁକିଛିକୁ ଜାଣିଦେଲା ଭଳିଆ ଲାଗିବ ବା ସବୁକିଛି ଜାଣି ହେଇଯିବ? ତାର ଉତ୍ତର ଥିଲା କେବଳ ବ୍ରହ୍ମଙ୍କୁ ଜାଣିଲେ, ସେଇ ଅନ୍ତରସ୍ଥ ପରମାତ୍ମାଙ୍କୁ ଜାଣିଲେ ସବୁକିଛି ଜାଣିବା ହେଇଯିବ। ଏଠି ବି ସେଇ କଥା କହିଲେ ଯେ ଏତଜ୍ ଜ୍ଞେୟଂ ନିତ୍ୟଂ ମେବାତ୍ମସ୍ଥଂ, ଯେ ଆତ୍ମସ୍ଥଂ ହେଇକି ରହିଛନ୍ତି, ସେ ନିତ୍ୟ, ସେ ଶାଶ୍ୱତ ଆତ୍ମସ୍ଥ ହେଇକି ରହିଛନ୍ତି, ତାଙ୍କୁ ଯେତେବେଳେ ଜାଣିବ ଆଉ କିଛି ଜାଣିବାର ରହିବ ନାହିଁ। ତ ମୁଣ୍ଡକ ଉପନିଷଦକୁ ମଧ୍ୟ ଏଠି ଉପସ୍ଥାପନା କଲେ। ତେଣୁ ଏ ଶ୍ଵେତାଶ୍ୱତର ଉପନିଷଦ, ଗୀତା, ବେଦାନ୍ତ, ସାଂଖ୍ୟ ପ୍ରକୃତି ପୁରୁଷର ବିଭିନ୍ନ ବିଭବକୁ ସେ ଆଲୋଚନା କଲେ। ତେଣୁ ଏଠି ସୁନ୍ଦର ଭାବରେ ଏଇଠି ସମସ୍ତ ଯୋଗ ଦର୍ଶନକୁ ଏଠି ଆଲୋଚନା କରାଯାଇଛି। ତେଣୁ ସବୁକିଛି ହିଁ ବ୍ରହ୍ମ, ତାଙ୍କୁ ଜାଣିଗଲେ ଆଉ କିଛି ଜାଣିବା ରହିବ ନାହିଁ। ଏବଂ ସିଏ ହିଁ ଖାଦ୍ୟ, ସେ ହିଁ ଖାଦକ, ଆଉ ସେ ହିଁ ଏ ଉଭୟର ପ୍ରେରଣାଦାତା, ସେ ହିଁ ଈଶ୍ୱର। ତେଣୁ ଏଇଠି ଏକଥା କହିସାରିଲା ପରେ ସେ କହୁଛନ୍ତି ଯେ ଆମେ ପ୍ରକୃତରେ ଆମେ ତ ବାହ୍ୟ ଜଗତର ମଣିଷ ବା ଦେହଗତ ଜୀବନ ନେଇକି ଆମେ ଜୀବନ ବଞ୍ଚୁଛୁ, ଆତ୍ମସ୍ଥ ଜୀବନ ଆମର ହେଇନାହିଁ। ଆମର ସେ ଆତ୍ମସ୍ଥ ଜୀବନ ହେବ କେମିତି? ସେଇଠି କେମିତି ହେବ, କେଉଁ ଉପାୟ ଗ୍ରହଣ କଲେ ଏ ଦେହସ୍ଥ ଜୀବନରୁ ଆତ୍ମସ୍ଥ ଜୀବନକୁ ଯାତ୍ରା କରିପାରିବା, ଆଉ ଯିଏ ହିଁ ଆମକୁ ଅମରତ୍ୱ ଲୋକ ଆଡ଼କୁ ନେଇଯିବ, ଏ ଦେହ ସର୍ବସ୍ୱ ହେଇକି ରହିବ ନାହିଁ ବା ଭୌତିକ ସର୍ବସ୍ୱ ହେଇକି ରହିବ ନାହିଁ। ସେଇ କଥା କେତେଟା ଏ ଦୁଇଟା ମନ୍ତ୍ର ଆମେ ପଢ଼ିବା। ସେ ଦୁଇଟା ମନ୍ତ୍ରରେ ସେ ପ୍ରାକ୍ଟିସ୍ କଥାଟା କହିଛନ୍ତି। ବହ୍ନେର ଯଥା ଯୋନିଗତସ୍ୟ ମୂର୍ତ୍ତିନ ଦୃଶ୍ୟତେ ନୈବ ଚ ଲିଙ୍ଗନାଶଃ ସଭୂୟୋ ଏବେନ୍ଧନ ୟୋନି ଗୃହସ୍ଥ ଦ୍ୱଭୟଂ ବୈ ପ୍ରାଣ ପ୍ରଣବେନ ଦେହେ। କି ସୁନ୍ଦର ଭାବରେ କହିଲେ, ଗୋଟେ ସୁନ୍ଦର ଉଦାହରଣ ଦେଲେ। ବହ୍ନେର ଯଥା ଯୋନିଗତସ୍ୟ ମୂର୍ତ୍ତିର୍ନ ଦୃଶ୍ୟତେ ନୈବ ଚ ଲିଙ୍ଗନାଶଃ। ବହ୍ନେ ଅର୍ଥାତ୍ ଅଗ୍ନି, ଅଗ୍ନିଟା ଥାଏ କେଉଁଠି? ଯଥା ଯୋନିଗତସ୍ୟ ମୂର୍ତ୍ତିନ, ତାର ପ୍ରତିମୂର୍ତ୍ତି ସେ ସୂକ୍ଷ୍ମ ରୂପରେ କେଉଁଠି ଥାନ୍ତି ନା ଯୋନିଗତସ୍ୟ, ଯୋନିଗତ ହେଉଛି କାଠ ଭିତରେ। ଅଗ୍ନି ଥାଏ କି ନା କାଠ ଭିତରେ, ଜାଳେଣୀ ଭିତରେ। ସିଏ ଯୋନି ଭିତରେ କିଛି ଥାଏ ବା ସେଇଠି ତାର ଉତ୍ପତ୍ତି ସ୍ଥଳ। ପ୍ରତ୍ୟେକ ସ୍ଥୂଳ ବସ୍ତୁ ଏଠି କାଠ ବୋଲି ଆମେ କହୁଛେ, ପ୍ରତ୍ୟେକ ସ୍ଥୂଳ ବସ୍ତୁ ଯିଏ ଅଧିକ ଶକ୍ତିଶାଳୀ, ତା ଭିତରେ ସେ ଶକ୍ତିଶାଳୀ କାହିଁକି ନା ତା ଭିତରେ ସେ ଅଗ୍ନି ଅଛନ୍ତି। ଆମେ ଗୋଟେ ଗୋଟେ ବସ୍ତୁକୁ କହୁଛେ ଏଇଟା ବହୁତ ଟାଣ, ଏଇଟା ବହୁତ ଶକ୍ତିଶାଳୀ, ତା ଭିତରେ ଅଗ୍ନି ଅର୍ଥାତ୍ ତା ଭିତରେ ଷ୍ଟ୍ରେଙ୍ଗଥ ଅଧିକା ଅଛି, ତା ଭିତରେ ଲାଇଫ୍ ସ୍ପାନ୍ ଅଧିକା ଅଛି, ସେଥିପାଇଁ ସିଏ ହେଉଛି ସବୁଠୁ ଶକ୍ତିଶାଳୀ ଲୁହା। ଏବଂ ସେଟାକୁ ଜାଣିବା କେମିତି ନା ତାକୁ ବାଡ଼େଇବା, ତାକୁ ଲୁହାକୁ ଲୁହା ଯଦି ବାଡ଼େଇଲେ ଅଗ୍ନି ବାହାରେ, କାଠକୁ କାଠ ବାଡ଼େଇଲେ ଅଗ୍ନି ବାହାରେ। ଯେ କାଠ ଅଧିକ ଷ୍ଟ୍ରେଙ୍ଗଥ ବାଲା ତାକୁ ବାଡ଼େଇଲେ ବେଶୀ ଅଗ୍ନି ବାହାରିବ, ଆଉ ଯିଏ ଖତେଇ ଯାଇଥିବ ବା ଗୋଟେ ପଚି ଯାଇଥିବ ତାକୁ ବାଡ଼େଇଲେ କ'ଣ ବାହାରିବ? ତା ଭିତରେ ଅଗ୍ନି ଆସ୍ତେ ଆସ୍ତେ, ଆମେ ଯେତେବେଳେ କହୁ କହୁ ଏଇଟା ଖତେଇ ଗଲାଣି, ଏଇଟା ପଚିଗଲାଣି, ତା ମାନେ ତ ଅଗ୍ନି ତା ଭିତରୁ ଆସ୍ତେ ଆସ୍ତେ ନିର୍ବାପିତ ହେଇଯାଉଛନ୍ତି, ତା ଭିତରେ ପ୍ରାଣଶକ୍ତି ଆସ୍ତେ ଆସ୍ତେ ପଳେଇ ଯାଉଛି। ସେଥିପାଇଁ ଏଟାକୁ ଡେଡ୍ ମେଟାଲ୍ସ ବୋଲି ଆମେ କହୁ। ତେଣୁ ସେଠି ସେ ଆଲୋଚନା କରୁଛନ୍ତି ଯେ ଗୋଟେ ସ୍ଥୂଳ ବସ୍ତୁ ସେ ଅତି ସୁଦୃଢ଼, ସେ ଷ୍ଟ୍ରେଙ୍ଗଥ, ସିଏ ହେଉଛି ଜାଳେଣୀ, ଆଉ ସିଏ ହେଉଛି ଯୋନି, ତା ଭିତରେ ସିଏ ଅଛନ୍ତି କି ନା ଅଗ୍ନି। କିନ୍ତୁ ଅଗ୍ନି ରହିଛନ୍ତି, ତାକୁ ବାଡ଼େଇଲେ ତା ଭିତରେ ଅଗ୍ନି ବାହାରେ, ତା ଘର୍ଷଣ କଲେ ତା ଭିତରେ ଅଗ୍ନି ବାହାରେ। ଯଦି ଅଗ୍ନି ତାହେଲେ ତାର ଜନ୍ମସ୍ଥାନ ହେଉଛି କେଇଠି ନା ସେଇ ସ୍ଥୂଳ ଦେହ ବା ସ୍ଥୂଳ ବସ୍ତୁ, ସେଟା କାଠ ହଉ, ଲୁହା ହଉ, ପଥର ହଉ, ଏ ସମସ୍ତଙ୍କ ଭିତରେ ସେ ଅଗ୍ନି ଅଛନ୍ତି। ଏବଂ ସିଏ କେମିତି ଦୃଶ୍ୟତେ ନୈବ ଚ ଲିଙ୍ଗନାଶ, ତାଙ୍କ ଲିଙ୍ଗନାଶ, ତାଙ୍କ ଲିଙ୍ଗ ନାହିଁ, ଅର୍ଥାତ୍ ତାଙ୍କର ପରିଚୟ ସେଠି ଆମେ ପାଇପାରୁନୁ। ସେ ସବୁ ବସ୍ତୁ ଭିତରେ ଅଗ୍ନି ଅଛନ୍ତି, କିନ୍ତୁ ଆମେ ଦେଖିପାରୁ କି ତାଙ୍କର ଯେମିତି ଚିହ୍ନବର୍ଣ୍ଣ ନାହିଁ। ନ ଦୃଶ୍ୟତେ ନୈବ ଦୃଶ୍ୟତେ, କିନ୍ତୁ ସେ ଦେଖାଯାଆନ୍ତି, ଅଗ୍ନି ଅଛନ୍ତି ପ୍ରତ୍ୟେକ କାଠ ଭିତରେ, ଜାଳେଣୀ ଭିତରେ, ଏମିତିରେ ଅଗ୍ନି ଅଛନ୍ତି, କିନ୍ତୁ ସେମାନେ ନ ଦୃଶ୍ୟତେ ନୈବ ଦୃଶ୍ୟତେ ନ ଏବ ଦୃଶ୍ୟ, ତାଙ୍କୁ ଦେଖାଯାଆନ୍ତି ନାହିଁ। ଚ ଲିଙ୍ଗନାଶ, ଯେମିତି ତାଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ। ସୋ ଭୂୟ ଏବେନ୍ଧନ ଯୋନିଗୁହ୍ୟସ୍ୟ ଦୁଭୟୌ ବୈ ପ୍ରଣବେନ ଦେହେ। ଯଦି ଆମେ ସୋ ଭୂୟ ଏ ଉଭୟକୁ ଏବେ ଇନ୍ଧନମ, ଯେତେବେଳେ ଆମେ ଇନ୍ଧନ ରୂପରେ ତା ଭିତରୁ ସୃଷ୍ଟି କରିବାକୁ ଚାହୁଁ ସେ ଅଗ୍ନିକୁ, ୟୋନିଗୁହ୍ୟସ୍ୟ ଇନ୍ଧନଂ ୟୋନିଗୁହ୍ୟସ୍ୟ, ଯେତେବେଳେ ସେ ଇନ୍ଧନଂ ୟୋନିଗୃହ୍ୟସ୍ୟ ମାନେ ହେଉଛି କ'ଣ ନା ଘର୍ଷଣ ଫଳରେ ଆମେ ତା ଭିତରେ ସେଇ ଇନ୍ଧନ, ଯିଏ ଇନ୍ଧନ କାଠଟାକୁ ଇନ୍ଧନ ଭାବେ ଆମେ ଗ୍ରହଣ କରୁ, ସେ ଇନ୍ଧନଟାକୁ ଇନ୍ଧନ କାହିଁକି ଗ୍ରହଣ କରୁ ନା ତା ଭିତରେ ଅଗ୍ନି ଅଛନ୍ତି, ତାକୁ ଘର୍ଷଣ କଲେ ବାହାରିବ, ତେଣୁ ସେ ଦହନ ହେବ। ଇନ୍ଧନ ଯୋନି, ଅର୍ଥାତ୍ ତାଙ୍କ ଭିତରେ ଅଗ୍ନି ଥିଲେ ତାକୁ ଯେତେବେଳେ ଆମେ ଘର୍ଷଣ କରିବା ସେତେବେଳେ ସେ ଅଗ୍ନି ସେଥିରୁ ଦୃଶ୍ୟମାନ ହେବେ। ଠିକ୍ ସେମିତି ସେ ଆଲୋଚନା କରୁଛନ୍ତି, ଦୁଭୟଂ ବୈ ପ୍ରଣବେନ ଦେହେ, ସେମିତି ଆମ ଦେହ ଭିତରେ ପ୍ରଣବ ମଧ୍ୟ ଅଛନ୍ତି, ଓଙ୍କାର ମଧ୍ୟ ଅଛନ୍ତି। ଏବଂ ସେ ଅହଙ୍କାରକୁ ଆମେ ଯେତେ ଯେତେ ପ୍ରାକ୍ଟିସ୍ କରିବା, ଅନୁଭବ କରିବା, ସେତେବେଳେ ସେ ହିଁ ସେ ଓଙ୍କାର ମାଧ୍ୟମରେ ଆତ୍ମା ପରିପ୍ରକାଶ ହେବେ। ଉଭୟଂ ଦୁଭୟଂ, ଅର୍ଥାତ୍ ଏଠି ଉଭୟଂ ଅର୍ଥ ଏଠି ଗୋଟେ ଜୀବାତ୍ମା ଏବଂ ପରମାତ୍ମା, ଗୋଟେ ବାହ୍ୟ ଜଗତ ଏବଂ ଗୋଟେ ଅନ୍ତଃ ଜଗତ, ଗୋଟେ ଶରୀର ଜଗତ ଆଉ ଗୋଟେ ହେଉଛି ପରମାତ୍ମାଙ୍କର ସ୍ତରରେ। ଏ ଦୁଇ ଜଣଙ୍କ ଭିତରେ ଅନୁଭବ କେତେବେଳେ ହେବ ନା ଯେତେବେଳେ ପ୍ରଣବଙ୍କୁ, ପ୍ରଣବେନ, ଏ ପ୍ରଣବଙ୍କ ଦ୍ୱାରା, ପ୍ରଣବଙ୍କ ମାଧ୍ୟମରେ ଏଇ ଦେହ ଭିତରୁ ସେ ପରମାତ୍ମାଙ୍କର ପରିପ୍ରକାଶ ହେବ, ଅର୍ଥାତ୍ ଆମେ ତାକୁ ଅନୁଭବ କରିପାରିବା। ତେଣୁ ପ୍ରଣବ ଏଠି କେବଳ ଗୋଟେ ଜପ ବା ଶବ୍ଦ ନୁହଁ, ପ୍ରଣବ ଏଠି ହେଉଛନ୍ତି ଶକ୍ତି, ସିଏ ଅବଲମ୍ବନ, ଆମ ଭିତରେ ଅବଲମ୍ବନ, ତାଙ୍କୁ କେତେ କେତେ ଅନୁଭବ କରିପାରିବା। ଶ୍ରୀଅରବିନ୍ଦ କହୁଛନ୍ତି the Om is the signature of the God. ଅର୍ଥାତ୍ ସେ ହିଁ ସମ୍ମତି ଦେବେ, ସେ ହିଁ ଆମକୁ ଦେଇଛନ୍ତି, ସମ୍ମତି ଦେଇଛନ୍ତି, ସିଗ୍ନେଚର କରିଛନ୍ତି ବୋଲି ଆମେ ଏଠି ପରିପ୍ରକାଶ ହେଇଛୁ। ସେ ତାଙ୍କରି ମାଧ୍ୟମରେ, ସେ ଓଂ ମାଧ୍ୟମ, ତାଙ୍କର ଗୋଟେ ଉତ୍ତର ହେଉଛି ଓଂ।
ଯେଉଁ ପ୍ରଶ୍ନ ପଚାରିବ, ଓଁ ମାଧ୍ୟମରେ ସେ ତାଙ୍କୁ ଉତ୍ତର ଦେବେ ଏବଂ ଶକ୍ତି ମାଧ୍ୟମରେ ସେ ଉତ୍ତର ଦେବେ। ତେଣୁ ଓଁ ହେଉଛି ସେଇ ମାଧ୍ୟମ, ଯେଉଁ ମାଧ୍ୟମରେ ଏଇ ଶରୀର ଭିତରୁ ଆତ୍ମାଙ୍କୁ ପରିପ୍ରକାଶ କରିପାରିବା, ଅନୁଭବ କରିପାରିବା। ଯେମିତି ଘର୍ଷଣ ହେଉଛି ମାଧ୍ୟମ, ଘର୍ଷଣ ମାଧ୍ୟମରେ କାଠ ଭିତରୁ ଅଗ୍ନିକୁ ପରିପ୍ରକାଶ କରିପାରିବା, ସେମିତି ଓଂର ଗୋଟେ ଯେଉଁ ଅନୁଭବ, ଓଂର ଯେଉଁ ସାଧନା, ଓଂର ଯେଉଁ ଉଚ୍ଚାରଣ, ଏହାରି ଫଳରେ ଆମେ ସେଇ ପରମାତ୍ମାଙ୍କୁ ଶରୀର ଭିତରୁ ଅନୁଭବ କରିପାରିବା। ତାପରେ 14 ନମ୍ବର ମନ୍ତ୍ର ଆହୁରି ସୁନ୍ଦର ଭାବରେ ସେ କହୁଛନ୍ତି କେମିତି ସେଇ ଆତ୍ମାଙ୍କ ସହିତକୁ ପ୍ରାପ୍ତ କରିପାରିବା। ତାକୁ ଆହୁରି ଟିକେ ସୁଦୃଢ଼ କରିବା ପାଇଁ ସେ କହୁଛନ୍ତି ଅଗ୍ନି କେମିତି ବାହାରେ। ସ୍ୱଦେହ ଅରଣିଂ କୃତ୍ୱା ପ୍ରଣବଂ ଚତ୍ୱରାରଣିଂ ଧ୍ୟାନ ନିର୍ମାଥ ନାଭ୍ୟାସ୍ୟାତ୍ ଦେବଂ ପଶ୍ୟନ୍ନି ଗୂଢ଼ବତ୍। ସ୍ୱଦେହ ମରଣୀ, ଏଇ ଦେହ ହେଉଛି ଅରଣୀ। ଆମେ ଯେମିତି କାଠରୁ ଅଗ୍ନି ବାହାର କଲାବେଳେ ଦୁଇଟା କାଠ ଦରକାର ହୁଏ, ଗୋଟେ ଅରଣୀ ଆଉ ଗୋଟେ ହେଉଛି ଭରଣୀ। ଅରଣୀଟା ତଳେ ରହେ, ଭରଣୀଟା ଉପରେ ରହେ। ଗୋଟେ ସୁନ୍ଦର ଭାବରେ ଯଜ୍ଞ କଲାବେଳେ ଯେଉଁମାନେ ସବୁ କାଠରୁ ଅଗ୍ନି ବାହାର କରନ୍ତି, ଏ ଗୋଟେ ସେଇ ଯେ ତଳେ କାଠ ରୁହେ ତାକୁ ତା ଭିତରେ ଗୋଟେ କଣା କରନ୍ତି, ସେଟାକୁ ଅରଣୀର। ଏବଂ ଉପରେ ଯେଉଁ କାଠଟା ରୁହେ ତାକୁ ମନ୍ଥନ କରାହେବ ବା ଘର୍ଷଣ କରାହେବ, ସେଇଟା ଭରଣୀ। ସେ କଣା ଭିତରେ ତାକୁ ପ୍ରବେଶ କରିକିରି ତାକୁ ଖୁବ୍ ଜୋରରେ ତାକୁ ଘର୍ଷଣ କରାଏ, ବୁଲାଣିଆ ହୁଏ, ଘୁରିବ ତା ଭିତରେ ଏବଂ ଘୁରିବ, ଘୁରି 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 ଘୁରିକି ତା ଭିତରୁ ଅଗ୍ନି ବାହାରିବ। ସେଠି ସେମାନେ ସେ ବି ଶୁଖିଲା କାଠ ରଖିଥିବେ, ନଡ଼ିଆ କତା ରଖିଥିବେ, ସେ ଅଗ୍ନିରୁ ସେମାନେ ଧରିନେବେ। ଆଗରୁ ଏହି ପ୍ରକାରର ଅଗ୍ନି ବାହାର କରୁଥିଲେ ଲୋକେ। ଅଗ୍ନିର ଆବିଷ୍କାର ଏବଂ ବିଜ୍ଞାନର ଆବିଷ୍କାର ଅଗ୍ନିର ଆବିଷ୍କାର ପାଖରୁ ଆରମ୍ଭ ହେଇଛି ଏବଂ ଅଗ୍ନିକୁ ସଂଗ୍ରହ କରି ସେମାନେ ରଖୁଥିଲେ। ତେଣୁ କାଠ ଭିତରୁ ଅଗ୍ନି ବାହାର କରୁଥିଲେ, ଗୋଟିଏ ଅରଣୀ ଆଉ ଗୋଟେ ଭରଣୀ। ତେଣୁ ସେଟା ଗୋଟେ ଅର୍ଥାତ୍ ତଳେ ରହିଥିବା କାଠ ହେଉଛି ଅରଣୀ, ଉପରେ ରହୁଥିବା କାଠ ହେଉଛି ଭରଣୀ। ସେଥିପାଇଁ ସେ କହୁଛନ୍ତି ଯେ ସ୍ୱଦେହ ଅରଣୀମ୍, ଏଇ ଶରୀରକୁ ତୁମେ ନିମ୍ନ ଅରଣୀ ବା ତଳେ ଥିବା ଅରଣୀ ବୋଲି ତୁମେ ତାକୁ ଜ୍ଞାନ କରିବ। କୃତ୍ୱା ପ୍ରଣବଂ ଚ ଉତ୍ତରାରଣୀମ୍, ଏଇ ପ୍ରଣବକୁ ଉପର କାଠ ବୋଲି ଅନୁଭବ କରିବ। ପ୍ରଣବକୁ ଶରୀର ସହିତ ଘର୍ଷଣ କରିବ। ଯେମିତି ଉପର କାଠ ଆଉ ତଳ କାଠକୁ ଘର୍ଷଣ କରାଯାଏ, ଦେଲେ ଅଗ୍ନି ସେମିତି ବାହାରେ। ତେଣୁ ଶରୀର ତ ଅଛି, ସ୍ଥିର ଅଛି, ତାକୁ ତୁମେ ଓଙ୍କାର ସାଧନ କରିବ। କେମିତି କରିବ ନା ସେଠି ସେ କହିଲେ ଧ୍ୟାନମ ନିର୍ମାଥ ନ୍ୟାଭ୍ୟାସ୍ୟାତ୍। ଧ୍ୟାନ ଦ୍ୱାରା, ନିର୍ମାଥ ମାନେ ନିରନ୍ତର ଭାବରେ ଅଭ୍ୟାସ କରିବା ଦ୍ୱାରା, ମନ୍ଥନ କରିବା ଦ୍ୱାରା, ବାରମ୍ବାର ବାରମ୍ବାର ଧ୍ୟାନ କରିବା ଦ୍ୱାରା ଏହି ଶରୀର ଭିତରକୁ ତୁମେ ଭେଦ କରିପାରିବ। ଶରୀର କହିଲା ମାନେ ସ୍ଥୂଳ ଖାଲି ଶରୀର ଯେ ଶରୀର କି ଏନାଟମି ବୋଲି କୁହାହେଉନି। ଶରୀରସ୍ଥ ଯେତେ ପ୍ରକାର ସ୍ଥୂଳ ଏବଂ ସୂକ୍ଷ୍ମ କାରକ ରହିଛି, ସବୁ ଭିତରକୁ ତୁମେ ପ୍ରବେଶ କରିପାରିବ। ତେଣୁ ଧ୍ୟାନ, ସେଇଥିପାଇଁ ଗୀତାରେ ସୁନ୍ଦର ଭାଇ କହିଲେ ଯେ ଶ୍ରେୟ ହିଁ ଜ୍ଞାନ ଅଭ୍ୟାସାତ୍। ତୁମେ ଜ୍ଞାନକୁ ଅଭ୍ୟାସ କରିପାରିବ, ସେଟା ଶ୍ରେୟ, ଶ୍ରେଷ୍ଠ କାର୍ଯ୍ୟ। କିନ୍ତୁ ତାଠାରୁ ଆଉ ଗୋଟେ ଶ୍ରେୟ କାର୍ଯ୍ୟ ରହିଛି। ଶ୍ରେୟ ହିଁ ଜ୍ଞାନ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନ ବିଶେଷ୍ୟତେ। ଜ୍ଞାନଠାରୁ ଆହୁରି ଶ୍ରେଷ୍ଠ କାର୍ଯ୍ୟ ହେଉଛି ଧ୍ୟାନ। ଧ୍ୟାନ ନ କଲେ ସେ ଜ୍ଞାନ ପ୍ରାପ୍ତ ହେବ ନାହିଁ। ଅର୍ଥାତ୍ କନସେନ୍ଟ୍ରେସନ୍ କରିବ, ପରମଙ୍କ ସହିତ ତାଙ୍କୁ ଯାତ୍ରା କରିବ, ପ୍ରତିନିୟତ ସେ କଥା କରିବ। ସେଥିପାଇଁ ଅର୍ଜୁନକୁ ପଚାରିଲେ ଭଗବାନଙ୍କୁ ଯେ ଆପଣ ସିନା କହୁଛନ୍ତି କି ମନ କିନ୍ତୁ ଧ୍ୟାନ କରିବାକୁ ଚାହୁଁନାହିଁ, ମନ ସବୁବେଳେ ବିଛାଡ଼ି ବିଛାଡ଼ିକି ଇଆଡ଼େ ସିଆଡ଼େ ପଳେଇ ଯାଉଛି, ସେ ଇନ୍ଦ୍ରିୟାସକ୍ତ ହେଇଯାଉଛି, ହେ ଦେହାଭିମାନୀ ହେଇଯାଉଛି, ଭୌତିକ ବସ୍ତୁ ରୁଚି ରଖୁଛି, କେମିତି କରିବ? ସେ କହୁଛନ୍ତି ଏଇ ମନ ହେଉଛି ସେ ଚେତନାକୁ ହରଣ କରିନିଏ, କିନ୍ତୁ ତାକୁ କେମିତି କରିବ? ହେଇପାରିବ, ହେବ, ନ ହେବାର କିଛି କଥା ନାହିଁ। କେମିତି ହେବ ନା ଅଭ୍ୟାସ ଜନ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତମ। ତୁମେ ପ୍ରତିନିୟତ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ଏବଂ ବୈରାଗ୍ୟେଣ ଚ ଗୃହୀତମ, ତୁମ ପାଖକୁ ଯେତେ ପ୍ରକାର ଭୌତିକ ପଦାର୍ଥ ଗୁଡ଼ିକ ଆସି ତୁମକୁ ବିଭ୍ରାଟ କରୁଛି, ତାକୁ ତୁମେ ବୈରାଗ୍ୟ ଅର୍ଥାତ୍ ତାକୁ ତୁମେ ରିଜେକ୍ଟ କରିବ। ଯିଏ ଆମକୁ ମନକୁ ବିଚଳିତ କରୁଛି ତାକୁ ବାରମ୍ବାର ରିଜେକ୍ଟ କରିବ ଏବଂ ଧ୍ୟାନର ଅଭ୍ୟାସ ତୁମକୁ କରିବାକୁ ପଡ଼ିବ। ତେଣୁ ଅଭ୍ୟାସ ଦ୍ୱାରା, ସେଥିପାଇଁ ଏଠି ସେ କହିଲେ ଧ୍ୟାନ ନିର୍ମାତା ଅଭ୍ୟାସାତ, ବାରମ୍ବାର ପ୍ରତିନିୟତ ନିରନ୍ତର ଭାବରେ ଧ୍ୟାନକୁ ଯେତେ ଯେତେ ଅଭ୍ୟାସ କରି କରି ଚାଲିଥିବ, ସେ ଧ୍ୟାନର ଅଭ୍ୟାସ ଫଳରେ ଦେବଂ ପଶ୍ୟେ ନିଗୂଢ଼ବତ୍, ସେଇ ପରମ ଦେବଙ୍କୁ, ସେଇ ପରମ ପ୍ରଭୁଙ୍କୁ ପଶ୍ୟେତ୍ ତୁମେ ଦେଖିପାରିବ। ନିଗୂଢ଼ବତ୍, ଯିଏ ପ୍ରଚ୍ଛନ୍ନ ହେଇକିରି ଆମ ହୃଦୟ କନ୍ଦରେ ରହିଛନ୍ତି, ଅବ୍ୟକ୍ତ ହେଇକି ରହିଛନ୍ତି, ଯାହାଙ୍କର ଚିହ୍ନ ବର୍ଣ୍ଣ ଆମେ ପାଇପାରୁନାହୁଁ, ସେ ହୃଦୟ ଭିତରେ ଅଛନ୍ତି। ଯେତେ ଯେତେ ତୁମେ ଧ୍ୟାନ କରିବ, ଧ୍ୟାନ ଅଭ୍ୟାସ କରିବ ଏବଂ ଅନ୍ତର ଭିତରକୁ ପ୍ରବେଶ କରିବ, ସେତେ ସେତେ ତୁମେ ତାଙ୍କୁ ପ୍ରାପ୍ତ କରିବ, ପଶ୍ୟେ ଦେଖିପାରିବ, ଅର୍ଥାତ୍ ତାଙ୍କୁ ନିଗୂଢ଼ ଭାବରେ ତୁମେ ଜାଣିପାରିବ। ଯଦି ଏ ଦୁଇଟା ମନ୍ତ୍ରରେ ଆମେ କେଉଁ ପ୍ରକାର ଏଠି ଉଦାହରଣ ସ୍ଥଳରେ ସେ କହିଲେ ଅରଣି ଭରଣୀ ଶବ୍ଦରେ ସେ ବ୍ୟବହାର କଲେ, କାଠ ଦୁଇ କାଠକୁ ବର୍ଣ୍ଣନା କରି ସେଥିପାଇଁ ଶରୀର ଏବଂ ପ୍ରଣବ ଏ ଦୁଇଟା କଥା କହିଲେ। ପ୍ରଣବ ହେଉଛନ୍ତି ଶକ୍ତି, ସେ ହେଉଛି ଆମର ଅବଲମ୍ବନ ଆଉ ସେ ହିଁ ଆମର ପରିପ୍ରକାଶ। ତାକୁ ଶରୀର ଭିତରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସେଥିପାଇଁ ବାବାଜୀ ମହାରାଜ ବାରମ୍ବାର କହନ୍ତି ଯେ ମା ମା ଜପ କରିବାକୁ ପଡ଼ିବ। ଶରୀରକୁ କେବଳ ଜପ ହିଁ ନମନୀୟ କରିପାରିବ ଏବଂ ତା ଶରୀର ଉପରେ ତାର ଯଥେଷ୍ଟ ପ୍ରଭାବ ମଧ୍ୟ ରହିଛି। ସେଥିପାଇଁ ଓଁ ଯେତେବେଳେ ଆମେ ଉଚ୍ଚାରଣ କରୁ, ମୋ ପାଖରେ ଆମେ ଯଦି ସରେ, ଓ ପାଖରୁ ଆରମ୍ଭ ହୋଇକି ମୋ ପାଖରେ ସରେ, ମା ଉଚ୍ଚାରଣ କଲାବେଳେ ମୋ ପାଖରୁ ଆରମ୍ଭ କରିକି ଆ ପାଖରେ ସରେ। ତେଣୁ ଓମ୍ ଆଉ ମା, ଓମ୍ ଯଦି ଆମର ଯେଉଁ ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାତ୍ରା, ସେମିତି ମା ସଦସ୍ୟ ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ ଯାତ୍ରା। ମଟା ହେଉଛି ସେଇ ଅବ୍ୟକ୍ତ ସ୍ୱର କାରଣ ସ୍ୱରୂପ, ସେଇଠୁ ଆମେ ପରିପ୍ରକାଶ ଆଡ଼କୁ ଯାତ୍ରା, ଅର୍ଥାତ୍ ଗୋଟେ ଆରୋହଣ ଏବଂ ଉତ୍ତରଣ। ତେଣୁ ମୁଁ ମଧ୍ୟ କେତେବେଳେ ପ୍ରାକ୍ଟିସ୍ କରେ ଯେ ଓମ୍ ଉଚ୍ଚାରଣ କରିବା ସହିତ ମାକୁ ବି ମଧ୍ୟ ଉଚ୍ଚାରଣ କରେ। ତେଣୁ ଏଇଗୁଡ଼ା ସବୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପ୍ରତିନିୟତ ବୋଲି ସେ କହିଲେ ଯେ ଧ୍ୟାନ ନିର୍ମାତା ନଭ୍ୟାସାତ, ସେ ଧ୍ୟାନ ନିରନ୍ତର ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ଦେବଂ ପଶ୍ୟେ, ସେଇ ପରମ ଦେବଙ୍କୁ ତୁମେ ଦେଖିପାରିବ। ଯେ ନିଗୂଢ଼ବତ୍, ସିଏ ଆମ ଭିତରେ ଆଚ୍ଛନ୍ନ ହେଇକରି ସେ ଅନ୍ତର ଭିତରେ ରହିଛନ୍ତି, ଆତ୍ମା ସ୍ୱରୂପ, ତାଙ୍କୁ ତୁମେ ଦେଖିପାରିବ, ତାଙ୍କୁ ତୁମେ ପ୍ରାପ୍ତ କରିପାରିବ। ଏଟା ସମ୍ଭବ ହେବ ବୋଲି ସେ ସୁନ୍ଦର ଭାବରେ ଆଲୋଚନା କଲେ। ବର୍ତ୍ତମାନ ଆମେ ସମସ୍ତେ ଯାହା ଆଲୋଚନା କଲେ ତାକୁ ପରସ୍ପର ଭିତରେ ଆଲୋଚନା କରିବା। ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ଭାଇ।
ନମସ୍କାର। ସମସ୍ତ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ସକାଳର ପ୍ରଣାମ। ଶ୍ଵେତା ଶ୍ୱେତ ଉପନିଷଦର ଆଲୋଚନା କ୍ରମରେ ଆମେ ଆସି ପହଞ୍ଚିଛୁ ପ୍ରଥମ ଅଧ୍ୟାୟର 13 ଆଉ 14ତମ ମନ୍ତ୍ରରେ। 13ତମ ମନ୍ତ୍ର, ବହ୍ନେର୍ୟଥା ଯୋନିଗତସ୍ୟ ମୂର୍ତ୍ତିର୍ନ ଦୃଶ୍ୟତେ ନୈବ ଚ ଲିଙ୍ଗନାଶଃ ସ ଭୂୟ ଏବେନ୍ଧନୟୋର୍ନିଗୃହ୍ୟ ସ୍ତଦ୍ୟୋଭୟಂ ବୈ ପ୍ରଣବେନ ଦେହେ। ଯଥା ଯୋନିଗତସ୍ୟ ବହ୍ନେ ମୂର୍ତ୍ତି ନ ଦୃଶ୍ୟତେ ଲିଙ୍ଗନାଶଃ। ଯଥା ମାନେ ଯେପରି, ଉପମା ଦେଇକିରି କଥାଟି ବର୍ଣ୍ଣନା କରିବେ। ପୂର୍ବାପର ପ୍ରସଙ୍ଗ କଥା ଭାଇ କହିସାରିଛନ୍ତି। ଯଥା ଯୋନିଗତସ୍ୟ, ଯୋନି ମାନେ ଉତ୍ସ, ଯୋନି ଭିତରେ, ଯୋନିଗତସ୍ୟ ବହ୍ନେ, ବହ୍ନି କି ଫାୟାର, ଅଗ୍ନି, ସେ ଯେମିତି ତାର ଉତ୍ସ ଭିତରେ ଲୁଚିକିରି ରହିଛି। ମୂର୍ତ୍ତି କୋଉଠି ନା ଯେକୌଣସି ମୂର୍ତ୍ତ ଅବସ୍ଥା, ମୂର୍ତ୍ତ ବସ୍ତୁ ଭିତରେ, ଫାୟାର ଷ୍ଟିକ୍ ସୋର୍ସ ଭିତରେ ଅଛି। ଅଗ୍ନି ଯେଉଁଠି ବାହାରୁଛି, ସେ ସେଇ ବସ୍ତୁ ଭିତରେ ଥିଲା। ଯେମିତି ସେ ବାହାରେ ଏବଂ ସିଏ ସଦାବେଳେ ନ ଦୃଶ୍ୟତେ, ଦେଖାଯାଏ ନାହିଁ, ତାରି ଭିତରେ ଯୋନିଗତ ହେଇକିରି ରହିଛି, ଉତ୍ସ ଭିତରେ ରହିଛି ସିଏ। ନୈବ ଚ ଲିଙ୍ଗନାଶଃ, ସେ ସୂକ୍ଷ୍ମ ହେଇକିରି, ଲିଙ୍ଗନାଶ ମାନେ ତାର କୌଣସି ଚିହ୍ନ ନାହିଁ। ଦେଖାହଉଛି ଆମକୁ ଷ୍ଟିକ୍, ଯୋଉ କାଠଟି ଦେଖୁଛେ ଆମେ, ସେଥିରେ ଅଗ୍ନି ନଥିଲା ଭଳିଆ ଲାଗୁଛି, ତାର କୌଣସି ପରିଚୟ ନାହିଁ ସେଠି। ଯେମିତି ଏଇଭଳି ଅଛି, ଭବାତ ସ ଭୂୟ, ଭବାତ ସ ଭୂୟ, ସ ମାନେ ସେଇ ଯୋଉ ଦେବତାଙ୍କର କଥା କୁହାହଉଛି, ବ୍ରହ୍ମ ଭଗବାନ, ଯାହା ଆଗରୁ ବର୍ଣ୍ଣନା ଚାଲିଛି, ସିଏ ଭବାତ ସ ଭୂୟ। ଏଗେନ୍ ଇନ୍ଧନ ଯୋନି ଗୁହ୍ୟ, ଇନ୍ଧନ ଯୋନି ଗୁହ୍ୟ ଏବ ତଦ୍ବା ଉଭୟಂ ପ୍ରଣବେନ ଦେହେ ଗୁହ୍ୟତେ। ସେ କେମିତି ଅଛନ୍ତି? ଯେତେବେଳେ ଅଗ୍ନି ପ୍ରକାଶ ଏବଂ ତାର ବିଲୟ, ଆମେ ନିଆଁଟେ ଲଗେଇବା ଏବଂ ସେଟା ନିଆଁ ଲିଭିଯିବା, ଏ ଦୁଇ ଅବସ୍ଥା, ଗୋଟେ ତାର ପୂର୍ବ ଅବସ୍ଥା, ଗୋଟେ ତାର ପର ଅବସ୍ଥା ଅଗ୍ନି, ଏଇଟାକୁ ବୋଧେ କହୁଛନ୍ତି ସେ ଉଭୟମ। ଆତ୍ମା ପ୍ରକାଶ ହବା ଆମ ଭିତରେ, ପୁଣି ସିଏ ଏଇ ଆତ୍ମାକୁ ଆମେ ରିଏଲାଇଜେସନ କରିବା ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ତ ହଉଛି। ସେଇ ମୁହୂର୍ତ୍ତ ପୂର୍ବ ଅବସ୍ଥା ଯେତେବେଳେ ଆମେ ଅଛୁ, ସେତେବେଳେ ଭାବୁଛେ ନା କାହିଁ ଆତ୍ମା କାହିଁ, କିନ୍ତୁ ଯେତେବେଳେ ରିଏଲାଇଜେସନ ହଉଛି ସେତେବେଳେ ଆମେ ଭାବୁଛେ ଠିକ ଯେମିତି ଅଗ୍ନି ସେଇ କାଠ ଭିତରେ ଥିଲା କିନ୍ତୁ ଜଳିଲା, ସେମିତି ସେଇ ଆମ ଭିତରେ ପ୍ରତୀତ ହଉଛି ଯେ ଆମ ଭିତରେ ଆତ୍ମା ନାହିଁ। ସେଇ ଆତ୍ମା କିନ୍ତୁ କୌଣସି ପ୍ରକ୍ରିୟା ପ୍ରଚେଷ୍ଟା ଫଳରେ ସିଏ ପୁଣି ଅନୁଭବକୁ ଆସୁଛନ୍ତି, ପୁଣି ସେ ଚାଲି ଯାଉଛନ୍ତି। ସେଇଟା କେମିତି ହଉଛି ନା ପ୍ରଣବେନ ଦେହେ ଗୁହ୍ୟତେ, ପ୍ରଣବ ମନ୍ତ୍ର ଦ୍ୱାରା ବା ସେଇ ପ୍ରଣବ ଯାହାକୁ ଓଙ୍କାର ବୋଲି ଆମେ କହୁଛୁ, ସେଇ ଓଙ୍କାର ଦ୍ୱାରା ବାରମ୍ବାର ସିଏ ଗୁହ୍ୟତେ is perceived. ଆମ ଶରୀର ଭିତରେ ଦେହେ ଗୁହ୍ୟତେ, ଗୁହ୍ୟତେ ମାନେ ତାକୁ ଜାଣିପାରିବା, ପରସିଭ କରିପାରିବା। ସିଏ ଏଇ ଦେହରେ ଶରୀରରେ ତାଙ୍କର ଉପସ୍ଥିତିକୁ ଜଣାଯାଇପାରେ। ଯଥା ଯୋନିଗତସ୍ୟ ବହ୍ନେ ମୂର୍ତ୍ତ ନ ଦୃଶ୍ୟ ଲିଙ୍ଗନାଶଃ ନୈବ ଚ ଭାବତ ସ ଭୂୟଃ ଇନ୍ଧନ ଯୋନିଗୁହ୍ୟଃ ଏବ ତଦ୍ବା ଉଭୟಂ ପ୍ରଣବେନ ଦେହେ ଗୁହ୍ୟତେ। ଯେତେବେଳେ ସେଇ ପ୍ରଣବଙ୍କ ଦ୍ୱାରା, ଏଠି 13 ମନ୍ତ୍ରରେ ପ୍ରଣବ ଆମକୁ ଆମ ଭିତରେ ଥିବା ସେଇ ଭଗବାନଙ୍କୁ କେମିତି ପାଇବାର ବ୍ୟବସ୍ଥା ପାଇହବ ସେ କଥା କହିଲେ। ଚତୁର୍ଥରେ ଏଠି ପ୍ରଣବ ଉଚ୍ଚାରଣ ଦ୍ୱାରା ବାରମ୍ବାର ଯେମିତି କାଠକୁ ଘର୍ଷଣ ଫଳରେ ଅଗ୍ନି ଉଠୁଛି, ଏମିତି ପ୍ରଣବକୁ ବାରମ୍ବାର ଆଘାତ କରିବା ଅର୍ଥାତ୍ ତାକୁ ଉଚ୍ଚାରଣ କରିବା ଦ୍ୱାରା ଆମର ଯେଉଁ ସତ୍ତା ତା ଭିତରେ ସିଏ ସେଇ ବ୍ରହ୍ମ ଯିଏ ଆମରି ଶରୀର ଭିତରେ ଯେଉଁ ଆତ୍ମା ଗୁପ୍ତ ହେଇକିରି ଅଛନ୍ତି, ସେ ଆମର ରିଏଲାଇଜେସନ ଭିତରକୁ ଆସିପାରିବେ। ଏଇଠି ଇଏ ଗୋଟେ ପ୍ରକାରର ବର୍ଣ୍ଣନା ଦିଆଗଲା। ଆଉ ଗୋଟେ 14ତମ ମନ୍ତ୍ରରେ କହୁଛନ୍ତି ଏଠି କେମିତି କରାହବ ନା ଧ୍ୟାନ ଦ୍ୱାରା ହବ। ସେଇ ଏଠି ପ୍ରଣବ ଉଚ୍ଚାରଣ, ଏଠି ପ୍ରଣବ ଧ୍ୟାନ।
ସ୍ୱଦେହମରଣୀಂ କୃତ୍ୱା ପ୍ରଣବಂ ଚୋତ୍ତରାରଣୀಂ ଅରଣୀಂ ଚୋ ଉତ୍ତରାରଣୀಂ ଧ୍ୟାନ ନିର୍ମଥନା ଅଭ୍ୟାସା ଦେବಂ ପଶ୍ୟେନ୍ନିଗୂଢ଼ବତ୍। ସ୍ୱଦେହಂ ନିଜର ଶରୀରରେ, ୱାନ୍ସ ଓନ୍ ବଡି, ଅରଣୀମ ଭାଇ ସୁନ୍ଦର ବର୍ଣ୍ଣନା କଲେ, ସେଇ ଯୋଉ ଲୋୟର କାଠଟା, ଯୋଉ କାଠ, ଆଉ ଗୋଟେ ତଳେ ଉପର କାଠ, ତଳ କାଠ, ଅରଣୀମ ପ୍ରଣବମ ପ୍ରଣବ ଦ୍ୱାରା, ଉତ୍ତରାରଣୀମ ଯୋଉ ଅପର ପିସ୍ ଅଫ ୱାର୍ଡ ସେଇଟା, ଚ ମଧ୍ୟ, କୃତ୍ୱା ତାକୁ ମେକିଂ, ଧ୍ୟାନ ନିର୍ମଥନାଭ୍ୟାସା, ଧ୍ୟାନ ନିର୍ମଥ ମନ୍ଥନ ଏବଂ ଅଭ୍ୟାସ, ଧ୍ୟାନର ଦ୍ୱାରା ମନ୍ଥନ କରି ମନ୍ଥନର ଅଭ୍ୟାସ, practicing churning the form of meditation, meditation ଦ୍ୱାରା ତାକୁ ଗୋଟେ କଣ ମନ୍ଥନ କରାଯାଏ। ୟାରି ଫଳରେ ପ୍ରଣବକୁ, ତାମାନେ ପ୍ରଣବରେ ଧ୍ୟାନ କରି ତାକୁ ମନ୍ଥନ କରିବାକୁ ପଡିବ ଆମ ଭିତର ଅନ୍ତର। କୃତ୍ୱା, ହଁ, କୃତ୍ୱା ଧ୍ୟାନ ନିର୍ମଥନାଭ୍ୟାସା ଦ୍ୱାରା ଦେବଂ ପଶ୍ୟେତ୍, ସେଇ ଦେବଙ୍କୁ, ସେଇ ଭଗବାନଙ୍କୁ, ସେଇ ଆତ୍ମାଙ୍କୁ ଜଣେ ରିଏଲାଇଜ କରିପାରିବ, ଦେଖିପାରିବ। ପଶ୍ୟେତ୍ ନିଗୂଢ଼ବତ୍, କେମିତି ନା ଏ ସମଥିଙ୍ଗ ହିଡେନ୍, ଯେମିତି ସେ ତା ଭିତରେ ନିଗୂଢ଼ ହେଇକିରି ଅଛନ୍ତି। ସେଇ ଦେବ ଶରୀର, ୱାନ୍ସ ଓନ୍ ବଡି ଭିତରେ, ନିଜର ଶରୀର ଭିତରେ ସେ ନିଗୂଢ଼ ହେଇକିରି ଅଛନ୍ତି ବୋଲି ଯେତେବେଳେ ଆମେ ସେଇ ଧ୍ୟାନର ଅଭ୍ୟାସ କରିବା, ସେତେବେଳେ ସିଏ ତାରି ଭିତରେ ନିଗୂଢ଼ ହେଇକିରି ଆତ୍ମା ଅଛନ୍ତି ବୋଲି, ଭଗବାନ ଦେବ ଅଛନ୍ତି ବୋଲି ସେ ଦେଖିପାରିବ। ତାମାନେ ଦୁଇ ପ୍ରକାରର ସାଧନା କଥା କହିଲେ, ଗୋଟିଏ ପ୍ରଣବ ଉଚ୍ଚାରଣ ଆଉ ଗୋଟିଏ ପ୍ରଣବ ଧ୍ୟାନ। ଏ ଦୁଇ ମାଧ୍ୟମରେ ଆମେ ଆମ ଭିତରେ ଥିବା ସେଇ ଆତ୍ମାଙ୍କୁ ଆମେ ସନ୍ଦର୍ଶନ କରିପାରିବା, ଯେଉଁ ଆତ୍ମା ଆମ ଭିତରେ ତାଙ୍କୁ ରିଏଲାଇଜ କରିବା ପୂର୍ବରୁ ଏବଂ ପରେ ଯେତେବେଳେ ଆମକୁ ଜଣା ପଡୁନାହିଁ ସେ ନାହାନ୍ତି, ସେ ସମୟରେ ମଧ୍ୟ ସେ ତା ଭିତରେ ନିଗୂଢ଼ ହେଇକିରି ଅଛନ୍ତି। ସେ ଆସୁଛନ୍ତି, ଚାଲି ଯାଉଛନ୍ତି ଏମିତି ନୁହେଁ, ସେ ସବୁବେଳେ ନିତ୍ୟ ବର୍ତ୍ତମାନ। ଭାଇ ସରିଲା ମୋର କଥା।
ଭାଇ, ସୁନ୍ଦର ଭାବରେ ଆପଣ ଆଲୋଚନା କଲେ। ତ ପ୍ରକୃତରେ ଆମେ ଯେଉଁ ସେ ଅଗ୍ନିକୁ, ସେ ପରମାତ୍ମାଙ୍କୁ କେମିତି ଆମ ଭିତରୁ ଆବିଷ୍କାର ପରିପ୍ରକାଶ କରିପାରିବା, ପ୍ରକାଶ କରିବା ପାଇଁ ଯେଉଁ ଆମକୁ ଯେଉଁ ସାଧନାଟି କରିବାକୁ ପଡ଼ିବ, ଯେଉଁ ଅଭ୍ୟାସ କରିବାକୁ ପଡ଼ିବ, ଆଉ ସେଇ କଥା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ସ୍ଥୂଳ ଜଗତରେ ଅଗ୍ନି ହିଁ ଆମକୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବ। ସେଥିପାଇଁ ଜ୍ଞାନାଗ୍ନି, ଆମେ ଅନେକ ସମୟରେ ଯଜ୍ଞ ଅଗ୍ନି ଦ୍ୱାରା ଯେଉଁ ଦୁଇ ପ୍ରକାର ଅଛି, ଗୋଟେ ପୂର୍ବ ମୀମାଂସା, ଗୋଟେ ହେଉଛି ଉତ୍ତର ମୀମାଂସା। ପୂର୍ବ ମୀମାଂସାରେ ଯେଉଁଟା ବେଦବିଦ୍ ମାନେ, ସେମାନେ କ'ଣ ବେଦର କିଛି କର୍ମକାଣ୍ଡ ବା ଜ୍ଞାନ ଏ ଯଜ୍ଞ ଦ୍ୱାରା ସେମାନେ ସେଇ ଅଗ୍ନି ଦ୍ୱାରା ସେମାନେ ସ୍ୱର୍ଗଲୋକ ପ୍ରାପ୍ତ କରିବା, କାମନା ଲୋକ ଯେତେ ସବୁ ପ୍ରାପ୍ତ କରିବା ପାଇଁ ସେମାନେ ସବୁ ଯଜ୍ଞ କରନ୍ତି, ଆହୁତି କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ସେମାନେ ବେଦବିଦ ମାନେ ସେ କାମ କରନ୍ତି, ବେଦବାଦୀ ମାନେ। କିନ୍ତୁ ଆଉ ଗୋଟେ ଯଦି ଉତ୍ତର ମୀମାଂସାର, ସେଟା ହେଉଛି ବ୍ରହ୍ମବାଦୀ ମାନେ, ସେମାନେ ଏଇ ଖାଲି ଯଜ୍ଞ ମାଧ୍ୟମରେ ସେ ତାଙ୍କୁ ପ୍ରାପ୍ତ କରିପାରିବେ ନାହିଁ ବୋଲି ସେମାନେ ବ୍ରହ୍ମଙ୍କୁ ଆରାଧନା କରିବା ପାଇଁ କରନ୍ତି। କିନ୍ତୁ ଏ ଉପନିଷଦ ଉଭୟଟାକୁ ନେଇଛି ଯେ ଯଜ୍ଞ ଏବଂ ସେ ଅଗ୍ନି କୁ ସାଧନା କରିବା। ସେ ଅଗ୍ନିଟା କେଉଁଠି ଅଛନ୍ତି? ଆମ ଶରୀର ଭିତରେ ଅଛନ୍ତି। ସେ ଆସ୍ପୃହାଗ୍ନି ରୂପରେ ଅଛନ୍ତି, ସେ ଜ୍ଞାନାଗ୍ନି ରୂପରେ ଅଛନ୍ତି ଏବଂ ସେଇ ଅଗ୍ନି ହିଁ ଆମକୁ ସେ ପରମଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବ। ଆଉ ସେ ଅଗ୍ନି ହେଉଛନ୍ତି ସେ ପ୍ରଣବ।
ସେ ଅଗ୍ନି ରୂପରେ ଆମ ଶରୀର ଭିତରେ ଅଛନ୍ତି। ଯେତେ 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 ଘର୍ଷଣ କରିବା, ଏବଂ ଘର୍ଷଣ କରିବାର ଉପାୟ କହିଲେ ଯେ ଅଭ୍ୟାସ କରିବା, ଉଚ୍ଚାରଣ କରିବା, ଧ୍ୟାନସ୍ଥ ହେବା। ଏବଂ ଧ୍ୟାନସ୍ଥ ସହ ଗୀତା ଆଉ ଗୋଟେ ଶବ୍ଦ ଭାବରେ କହିଛି ଯେ ଧ୍ୟାନ କରିବା, କିନ୍ତୁ ଧ୍ୟାନକୁ ବିଚଳିତ କରିବା ପାଇଁ ଆଉ କାରକମାନେ ସବୁ ଅଛନ୍ତି, ତାକୁ ବୈରାଗ୍ୟ କରିବା, ତାକୁ ରିଜେକ୍ଟ କରିବା। ଯେତେ ସେତେ କାରକ ଅଛି ତାକୁ ରିଜେକ୍ଟ କରିବା ଏବଂ ଅଭ୍ୟାସ କରିବା। ଏ ଦୁଇଟା କଲେ ଆମେ ସେଇ ପରମଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବା। ଆମେ ତ ସେ ଅଗ୍ନି ପରିପ୍ରକାଶ ହେବେ। ସେପାଇଁ ଅଗ୍ନିକୁ ଆମେ ଆହ୍ୱାନ କରିବା ଦରକାର। ଆମ ଭିତରେ ଥିବା ଅଗ୍ନିଙ୍କୁ ଆହ୍ୱାନ କରିବା। ସେ ହିଁ ଆମ ଭିତରେ ପ୍ରାଣ, ସେ ହିଁ ଆମ ଭିତରେ ବୈଶ୍ୱାନର, ଆଉ ସେ ହିଁ ସେଇ ପରମଙ୍କୁ ଜାଣେ। ପରମଙ୍କ ସହିତ ସେ ହେଉଛି ଚୈତ୍ୟଗ୍ନି, ସେ ହେଉଛି ଚେତନାଗ୍ନି। ସେ ହିଁ ଆମେ ତାଙ୍କ ସହିତ ସମ୍ପର୍କ ସ୍ଥାପନ ସେଇ ଅଗ୍ନିକୁ କେମିତି ଶରୀର ଭିତରୁ ବାହାର କରିପାରିବା ଏବଂ ତାଙ୍କ ସହିତ ସେ ହିଁ ଆମର କାରକ ହେବ, ସେ ହିଁ ଆମକୁ ନେଇ ଯାଇକି ତାଙ୍କ ସହିତ ସଂଯୋଗ ସ୍ଥାପନ କରିବ ଏବଂ ସେଇ ଅଗ୍ନି ହିଁ ଆମ ଭିତରୁ ସମସ୍ତ ଅଜ୍ଞାନତା ଅନ୍ଧକାରକୁ ସିଏ ପୋଡ଼ି ଜାଳିଦେବ ଏବଂ ଜ୍ଞାନରେ ରୂପାନ୍ତରିତ କରିବ। ସେଥିପାଇଁ ଅଭ୍ୟାସ କଥାରେ ସେ କହୁଛନ୍ତି, ନହେଲେ ସେ ପରମଙ୍କ ସହିତ ଆମେ ସଂଯୋଗ ସ୍ଥାପନ କରିପାରିବା ନାହିଁ। ପୁଣି ତାପର ମନ୍ତ୍ର ଆହୁରି ସୁନ୍ଦର ଭାବରେ ଆମକୁ କ୍ଲିଅର କରିବେ। ବର୍ତ୍ତମାନ ଆମେ ଯାହା ଯାହା ଆଲୋଚନା କଲୁ, ବର୍ତ୍ତମାନ ପରସ୍ପର ଟିକେ ଏ ବିଷୟରେ ଟିକେ କର୍ଷଣ କରିବା, ଯାହା ଯାହା ଆମେ ଆଲୋଚନା କଲୁ। ଆଉ ପ୍ରଫୁଲ୍ଲ ଭାଇ କିଛି କହିବେ? ପ୍ରଫୁଲ୍ଲ ଭାଇ ଅକ୍ଷୟ ଭାଇ କିଛି କହନ୍ତୁ। ଅକ୍ଷୟ ଭାଇ। ଆଚ୍ଛା, ଠିକ୍ ଅଛି। ଏଇ ଯାହା ଯାହା ଆମେ ଆଲୋଚନା କଲେ, ଆମେ କେମିତି ଅଭ୍ୟାସ କରିବା ଏବଂ ସେଇ ଆମ ଶରୀର ଭିତରେ ସେ ପରମ ରହିଛନ୍ତି, ତାଙ୍କୁ କେମିତି ପରିପ୍ରକାଶ କରିବା, ସେଇ ପାଇଁ ତ ଆମକୁ ଆମର ଜୀବନଟା ଦିଆଯାଇଛି, କେବଳ ଆମ ଭିତରେ ଥିବା ସେଇ ପରମ ଜ୍ଞାନକୁ ପରିପ୍ରକାଶ କରିବା। ସେ ଆତ୍ମା ରୂପରେ ଆମ ଭିତରେ ଅଛନ୍ତି, ତାକୁ କେମିତି ଆମେ ପରସ୍ପର ବୁଝୁଛେ ସେଇ ବିଷୟରେ କି ଆମେ ଆଲୋଚନା କରିବା। ଅନାଦି ଭାଇ କହନ୍ତୁ। ଅନାଦି ଭାଇ।
ହଁ, ସମସ୍ତଙ୍କୁ ପ୍ରଣାମ। ଆମର ଏବେ ଆକ୍ଚୁଆଲି ଘୁରି ଘୁରି ଆସିକି ଆମେ ସେଇ ଠରୁଆ ଭିତରକୁ ପଶିଯାଇଛୁ। ଠରୁଆ ଭିତରୁ ଏ ଆତ୍ମା।